ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଶ୍ରୀ ଗୁଣ୍ଡିଚାରେ ଶ୍ରୀଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ନୀଳାଖେଳା ସାରି ଦଶମୀ ତିଥିରେ ଦାରୁବ୍ରହ୍ମ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ଶ୍ରୀ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦକ୍ଷିଣ ମୋଡ଼ ହୋଇ ଅପେକ୍ଷା କରିଛି ତିନି ରଥ। ଗର୍ଗର ନାଦ କରି ପୁଣି ଥରେ ତାଳଧ୍ୱଜ, ଦର୍ପଣ ଦଳନ ଏବଂ ନନ୍ଦିଘୋଷ ଗଡ଼ିବ। ଏହି ପବିତ୍ର ମୁହୂର୍ତ୍ତକୁ ସାକ୍ଷୀ ରଖିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ପୁଣି ଥରେ ଭକ୍ତ ଓ ଭଗବାନଙ୍କ ମହାମିଳନ ହେବ। ବାହୁଡ଼ିବା ବେଳେ ମାଉସୀ ମା ହାତରୁ ପୋଡ଼ପିଠା ଖାଇବେ ବିଶ୍ୱନିୟନ୍ତା। ଏଥିପାଇଁ ମାଉସୀ ମାଙ୍କ ମନ୍ଦିରରେ ପୋଡ଼ପିଠା ତିଆରି ଶେଷ ହୋଇଛି। ବାହୁଡ଼ା ଲାଗି ଶ୍ରୀକ୍ଷେତ୍ରକୁ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ଟ୍ରାଫିକ୍ ସୁପରିଚାଳନାଠୁ ଆରମ୍ଭ କରି ସୁରକ୍ଷା ଲାଗି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିଲାଗି 19 ଜଣ ଆଇପିଏସ୍ ଅଧିକାରୀ ଓ 13,000 ପୁଲିସ କର୍ମଚାରୀ ଓ 205 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି।